ଆଜିର ଭିଡ଼ିଓ ବହୁତ ହି ସିରିୟସ୍ ଭିଡ଼ିଓ, ବହୁତ ହି ସିରିୟସ୍ ଭିଡ଼ିଓ। ତମେ ଚ୍ୟାନେଲକୁ ସବସ୍କ୍ରାଇବ କର କି ନ କର, ସେଟା ତମ ଉପରେ ଡିପେଣ୍ଡ କରେ, କିନ୍ତୁ ଆଜିର ଭିଡ଼ିଓକୁ ପୁରା ଦିଲ ସେ ସେୟାର ମାରିବ। ଏ ମାଗିଆ ଗୁଡାକୁ ଦରକାର ଏଇଭଳିଆ। ଆଜିର ଭିଡ଼ିଓ ହେତୁବାଦୀ ମାନଙ୍କ ଉପରେ, ଯୋଉମାନେ ବି ହେତୁବାଦୀର ଅର୍ଥ ବୁଝିନାହାନ୍ତି। ହେତୁବାଦୀର ମାନେ ଯୋଉ ଲୋକ, ଯୋଉ ମଣିଷ ମାନେ ପରମ୍ପରା, ସଂସ୍କୃତି, ଭଗବାନ ଉପରେ ବିଶ୍ୱାସ କରନ୍ତିନି, ତାଙ୍କ ପାଇଁ ଶ୍ରୀରାମ, ମହାପ୍ରଭୁ ଜଗନ୍ନାଥ, ଲକ୍ଷ୍ମଣ, ସୀତା ଏମାନେ ସମସ୍ତେ ତାଙ୍କ ପାଇଁ ମଜା। ଶ୍ରୀରାମ ହେଲେ ଗୋଟେ ଇଡିୟଟ, ଲକ୍ଷ୍ମଣ ଗୋଟେ ଇଡିୟଟ, ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ନୁହେଁ। ଏକଥା ମୁଁ କହୁନି, ହେତୁବାଦୀ ମାନେ କହୁଛନ୍ତି। ଏଇ ଭିଡିଓରେ ତାଙ୍କ ଜଣ ଜଣଙ୍କ ଗାଣ୍ଡି ମାରିଛି ମୁଁ। ଭିଡିଓକୁ ପୁରା ଦେଖ ଆଉ ତମ ଓପିନିଅନ କଣ, ମୁଁ ଠିକ କି ଭୁଲ, ସେଟା ତମ କମେଣ୍ଟ ସେକ୍ସନରେ ଜଣାଅ। ଚାଲ, ଭିଡିଓ ଆରମ୍ଭ କରିବା। ବର୍ତ୍ତମାନ ମୁଁ ତମକୁ କିଛି ହେତୁବାଦୀ ମାନଙ୍କର କ୍ଲିପ ଦେଖିବା ପାଇଁ ଚାହୁଁଛୁ। ସେମାନେ ଏ କ୍ଲିପରେ କଣ କହୁଛନ୍ତି ଜାଣିଛ? ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣ ସିଏ ଗୋଟେ ଇଡିୟଟ, ଶ୍ରୀରାମ ଗୋଟେ ଅଭଦ୍ର, ଶ୍ରୀରାମ କିଛି ଜାଣିନାହାନ୍ତି। ମହାପ୍ରଭୁ ଜଗନ୍ନାଥ ପୁରୀର ଯାହା ପାଇଁ ପୁରା ଓଡିଶା ଟିକିକି ଅଛି, ଜଗନ୍ନାଥ ବଗନ୍ନାଥ କିଛି ନାହିଁ। ଏକଥା ମୁଁ କହୁନି, ଏଇ ମାଦୁରଚୁତ କହୁଛୁ। ଦେଖ ଆ ଭିଡିଓ।
ଆମେ ଶୁଣନ୍ତୁ, ସଭା ଧର କ'ଣ ହେଇଛି ନା, ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା ଯଦି ବଣ।